Welcome to my vlog channel Archu Crazy Vlogs. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୁଁ ଆସିଛି ପୁଣି ଥରେ ବ୍ଲଗକୁ। ମାନେ ବହୁତ କିଛି ପ୍ରୋବ୍ଲେମ ହେଇଛି ଏ ଭିତରେ, ମାନେ ବହୁତ କିଛି ହେଇଯାଇଛି, ସେଥିପାଇଁ ମୁଁ ବ୍ଲଗ କରିନଥିଲି। ଛାଡ଼ନ୍ତୁ ସେ କଥା, ବହୁତ ପୁରୁଣା କଥା ଛାଡ଼ନ୍ତୁ। ମୋବାଇଲଟା କ'ଣ ହେଇଛି ନା ଖରାପ ହେଇଯାଇଥିଲା, ମାନେ ହ୍ୟାଙ୍ଗ ହଉଥିଲା, ଚାର୍ଜ ରହୁନଥିଲା, ଏମିତି ବହୁତ ପ୍ରୋବ୍ଲେମ ହଉଥିଲା, ଯୋଉଥିପାଇଁ ମୁଁ ମାନେ ବ୍ଲଗ କରି ହିଁ ନଥିଲି, କରିପାରୁନଥିଲି। ଏଇ ଯୋଉ ଯେତିକି ଭିତରେ ବି ଗ୍ୟାପ୍ ରହିଲା, ସେତିକି ଭିତରେ ବହୁତ ଏନ୍ଜୟ ହେଇଛି, ବହୁତ ମଜାମସ୍ତି ହେଇଛି। ସେଟାକୁ ମୁଁ ମାନେ କ୍ୟାପଚର କରିବି ବୋଲି ଭାବିଲେ ବି ମୁଁ କରିପାରୁନଥିଲି, କିଛି ବି ହେଇପାରୁନଥିଲା। ଯେତିକି ମୋବାଇଲଟା ହ୍ୟାଙ୍ଗ ହଉଥିଲା, କିଛି କିଛିଟା କ୍ୟାପଚର କରୁଥିଲି, ପୁଣି କିଛି କିଛିଟା ହେଇପାରୁନଥିଲା। ସେଥିପାଇଁ ସେଗୁଡ଼ା ବି ବେକାର ହେଇଗଲା। ସେଗୁଡ଼ା ଖାଲି ସ୍ମୃତି ପାଇଁ ଯାହା ରଖା ହେଇଛି, ନହେଲେ ଆଉ କିଛି ନାହିଁ। ତ ଇଏ ଦେଖନ୍ତୁ, ସଜେଇ ହଉଛି। ଇଏ ମୋ ଦିଦି ଆଉ ଚାନ୍ଦିନୀ, ସେମାନେ ଘରକୁ ଆସିଛନ୍ତି, ଯେହେତୁ କି ଦିଦିର ଏମକମ୍ ସରିଲା, ତ ସେ ଘରକୁ ଆସିଛି। ତାପରେ କ'ଣ କରିବ କ'ଣ ନ କରିବ ସେଟା ତ ଆଗ କଥା। ତ ସେ ଘରକୁ ଆସିଛି ଭାରି, ଚାନ୍ଦିନୀ ବି ତା ସହିତ ପଳେଇ ଆସିଛି। ଆଉ ଅନୁଗୁଳରେ ମେସ୍ରେ ରହିବେନି, ଆଉ ଆମେ ବୁଲି ବି ପାରିବୁନି ଅନୁଗୁଳରେ। ନାଇଁ, ବୁଲି ପାରିବୁ, କିନ୍ତୁ ଯୋଉ ରହୁଥିଲୁ ମେସ୍କୁ ଯାଇକି, ସେଟା ଆଉ ହେଇପାରିବନି। ଆଉ ଛାଡ଼ନ୍ତୁ ସେ ଯାହା ବି। ତ ଫ୍ରେଣ୍ଡସ୍, ଏବେ ଆସିଛି, ଆଜି ହେଉଛି 1 ତାରିଖ ଅଗଷ୍ଟ ମାସ। ତ ଆମ ତାଳଚେରରେ ଗୋଟେ ପ୍ରଜାମଣ୍ଡଳରେ ଗୋଟେ ମେଳା ପଡ଼ିଛି, ପୁସ୍ତକ ମେଳା, ସରି, ହ୍ୟାଣ୍ଡଲୁମ୍ କ'ଣ ଏମିତି ଗୋଟେ ପଡ଼ିଛି। ତ ସେଇଟାକୁ ଆମେ ବୁଲିବା ପାଇଁ ଯାଉଛୁ। ମୁଁ ଆଗରୁ ବୁଲି ବି ଯାଇଛି ସେଠିକି, ଦି ଦି ଥର ରାମଦୋଳି ଖେଳିଛି, ବହୁତ ସାରା ଗେମ୍ ବଗେରା ବି ପଡ଼ିଛି ସେଠି, ମୁଁ ଖେଳିଛି ଆଗରୁ। ତ ଆଜି ଯାଉଛି, ଦିଦି ଯେହେତୁ କି ଆସିଛି କାଲି, ତ ତାକୁ ନେଇକି ମୁଁ ଆଜି ଯାଉଛି ବୁଲିବା ପାଇଁ। ସେଠି ଗେମ୍ ଖେଳି ବହୁତ ସାରା ମସ୍ତି ହବ। ତ ଚାଲନ୍ତୁ, ୟାକୁ ଦେଖନ୍ତୁ, ଇଏ ବାହାରୁଛି, ଜଲ୍ଦି ବାହାର ଓ ଚମ୍ପା, ଜଲ୍ଦି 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 ବାହାର, ଯିବା। ତ ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହିବା ପାଇଁ ବି ଆପଣମାନଙ୍କୁ ଭୁଲି ଯାଇଛି କି ମୋର ସ୍କୁଟି ଯୋଉଟା ମାନେ ଆକ୍ସିଡେଣ୍ଟରେ ମାନେ ପୁରା ଯେମିତି ହାଲତ ହେଇଥିଲା, ଆପଣମାନେ ଦେଖିଛନ୍ତି, ମୁଁ ଦେଖେଇଛି ଆପଣମାନଙ୍କୁ। ତ ସେଇଟା ଠିକ ହେଇକି ମୋ ପାଖକୁ ଆସି ସାରିଲାଣି, ହେଇସାରିବଣି, 4-5 ଦିନ ହେଇସାରିବଣି ସେ ମୋ ପାଖକୁ ଆସି ସାରିଲାଣି ସ୍କୁଟି। ମୁଁ ଖାଲି ବୁଲୁଛି। ଆଉ ମାନେ ଯୋଉଦିନ ଫାର୍ଷ୍ଟ ଟାଇମ୍ ଆସିଲା ଘରକୁ, ସେଦିନ ମୁଁ ଘରେ ନଥିଲି, ଅନୁଗୁଳରେ ଥିଲି। ତ ମାନେ ବାପା ମତେ ଡାକିଲେ କି ଆସ, ଜଲ୍ଦି ଆସ, ତ ସ୍କୁଟି ଆସି ସାରିଲାଣି, ଦେଖିବୁ। ତ ମୁଁ ସେଠି ପୁରା ଦୌଡ଼ି ଦାଡ଼ିକି ଆସିଥିଲି। ତାପରେ ସ୍କୁଟି ଧରିକି ଆଗ ବୁଲିଲି, ବହୁତ ବହୁତ ବୁଲିଛି। ମୋ ସ୍କୁଟିକୁ ଏତେ ଗେଲ କଲି। ତାପରେ ଆମର ମିରକୁତିଆ ବି ହେଇଯାଇଥିଲା, ଯୋଉଥିପାଇଁ ମୁଁ ମାନେ ସ୍କୁଟିକୁ ସମସ୍ତେ କହୁଥିଲେ କି
ମିରକୁତିଆ ନାଇଁ, ମିରକୁତିଆ।
ହଁ, ସେ ମିରକିତିଆ। ଦିଦି ସେଠୁ ମାନେ କଥାକୁ ସଜେଇ ସାଜେଇକି କହୁଛି। ହଁ, ମିରକିତିଆ, ମିରକୁତିଆ ଯାହାବି ସେଇଟା ହେଇଥିଲା, ଜଣେ ମରିଯାଇଥିଲେ। ତ ସେଥିପାଇଁ ଆମେ ମନ୍ଦିର ବି ଆଉ ଯାଇପାରିନଥିଲୁ କି ମୋ ସ୍କୁଟିକୁ ଯେତେବେଳେ ବାପା କହିଲେ କି ଆକ୍ସିଡେଣ୍ଟ ହେଇଛି, ତାପରେ ପୂଜା କରିବା ପାଇଁ। ଡିଷ୍ଟର୍ବ କରୁଛନ୍ତି କଥା କହିଲା ବେଳେ। ତ ଇଏ ହଉଛି ଡିଷ୍ଟର୍ବ କରୁଛି ଏଇଟା। ତ ସ୍କୁଟିକୁ ପୂଜା କରିବା ପାଇଁ, ତ ସେଟା ପୂଜା ବି ଏବେ ଯାକେ ହେଇନି। ତ ଆମର ମିରକିତିଆ ତ ସେଟା ସରିଲା। ତ କାଲି ଆମେ ମା ହିଙ୍ଗୁଳାଙ୍କ ପାଖକୁ ଯିବୁ ଦର୍ଶନ କରି। ତ କାଲି ବ୍ଲଗରେ ଦେଖେଇବା, ଆଜି ବ୍ଲଗଟା ଏନ୍ଜୟ କରିବା। ଚାଲନ୍ତୁ ଯିବା। ଖାଉଛୁ ଜୁସ୍? ସେ ଖାଇନି ଅଣ୍ଡା, ସେଥିପାଇଁ କହିପାରିବନି। ଚାଲନ୍ତୁ, ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉଛି ଟାଣା ନା। ଦେଖନ୍ତୁ ମୋ ଗାଡି, ଆପଣମାନେ ଦେଖିଥିବେ କେମିତି ଭାଙ୍ଗି ଯାଇଥିଲା, ଠିକ ହେଇଛି ଏବେ। ବହୁତ ବହୁତ ବହୁତ
ନା ନା, ଠିକ ହେଇଯାଇଥିବ ତାହେଲେ ଏଇଟା ଦେଖନ୍ତୁ, ଇଆଡେ ଦେଖନ୍ତୁ, ଇଆଡେ ଦେଖନ୍ତୁ। ଯଦି ଠିକ ହେଇଯାଇଥାନ୍ତା, ଏଇଟା କଣ ଅବସ୍ଥା?
ଆରେ ସେଟା ପୁଣି ସେଇଟା ଲଗେଇନି ନା ମୁଁ। ଆଉ ଯିଏ
ଦୁତୁଡ଼ି ସ୍କୁଟି।
ବହୁତ ମିସ୍ କରିଛି ଧନର, ତତେ ବହୁତ ମିସ୍ କରିଛି।
ଆଉ ଆମକୁ?
ତମକୁ ନାହିଁ। କଥା, ଯିଏ ମତେ ଆକ୍ସିଡେଣ୍ଟ କରାଇଥିଲା, ତ ସେ କହିଥିଲା କି ମୋର ସବୁ ମାନେ ଗାଡ଼ିର ବିଲ୍ ଫିଲ୍ ଯାହା ବି ଯେତେ ବି ଯାହା ବି ହବ ଦବ। କିନ୍ତୁ ସେ ଆଉ ଫୋନ୍ ରିସିଭ୍ କଲାନି, କିଛି ବି ପଇସା ଦେଲାନି। ଯାହା ବି ପଇସା ବାଜିଲା ମୋ ବାପାଙ୍କଠୁ ହିଁ ବାଜିଛି।
ତମେ ଯାଇ କେସ୍ ବି କରିପାରିଥାନ୍ତ।
କେସ୍ କ'ଣ ଆଉ କରିବୁ, ଛାଡ଼। ଠକିଲା ଠକିଲା, ତାକୁ ବି ଲୋକ ବହୁତ ଠକିବେ, ତ ସେଟା ଅଲଗା କଥା, ଛାଡ଼। ତ ସେ ଦେଲାନି, ପୁରା 6000 ଟଙ୍କା ଲାଗିଛି।
ପାର୍ଟିଟା ତମେ ଦବ ତାହେଲେ।
6000 ଟଙ୍କା ଲାଗିଛି। ସାମ୍ନାରେ ଯିଏ ଦେଖୁଛି କହୁଛି ଗାଡି ଠିକ ହେଲା ପାର୍ଟି ଦବ। କି କି କଥା, ଗାଡି ଠିକ ହେଲା ବୋଲି ମୁଁ ପାର୍ଟି ଦେବି? ଯେତେବେଳେ ଭାଙ୍ଗି ଯାଇଥିଲା ଆସିକି ମତେ ସେ ହେଲ୍ପ କଲାନି ଗାଡି ଠିକ କରିବାରେ। ହଁ।
ଛାଡ଼ିଦେଲ ଯେ ନାଇଁ, ସେ ପଇସା ଦେଲାନି, ଆମକୁ ପାର୍ଟି ଦେଇପାରିବନି?
ତମକୁ ଦିଆଯିବ। ତ ଚାଲନ୍ତୁ ଯିବା, ଆଉ ଟାଇମ୍ ୱେଷ୍ଟ କରିବାରେ ଅଲରେଡି 6ଟା ହେଇସାରିଲାଣି।
ଆମେ ପ୍ରଜାମଣ୍ଡଳରେ ପହଞ୍ଚି ଯାଇଛୁ, କିନ୍ତୁ କ'ଣ ଶୁଣିବା ପାଇଁ ପାଉଛୁ ଯେ ପୁରା ମାନେ ମେଳା ଯୋଉ ଥିଲା ସେଇ ହ୍ୟାଣ୍ଡଲୁମ୍ଟା ବନ୍ଦ ହେଇସାରିଲାଣି। ୟା ମୁହଁ ଶୁଖି ଯାଇଛି। ତଥାପି ଚାଲ ଟିକେ ଦେଖିଦେବା ସେପଟେ କ'ଣ ଅଛି କ'ଣ ନାହିଁ। ଆଉ
ଯିବା, ଏଇଠୁ ଦେଖେଇବ।
ଆସେ ମ, ଏଇଠୁ ଦେଖେଇଦେ। ଏଇଟା ହଉଛି ପ୍ରଜାମଣ୍ଡଳ ଆମ ତାଳଚେରର ହାଟଟା। ୟା ତ ମୁହଁଟା ଶୁଖାଉଛି। ଅଲ୍ ଇଣ୍ଡିଆ ହ୍ୟାଣ୍ଡଲୁମ୍ ଯୋଉ କଥା ହସ୍ତତନ୍ତ। ବ୍ରେକ୍ ଡ୍ୟାନ୍ସଟା ପୁରା ଭାଙ୍ଗି ଦେଇଛନ୍ତି ସେଇଠି। ତାପରେ ତା ସାଇଡରେ ଇଏ ଲୋ ମୋ ଛାତି ମାରେ। ତା ସାଇଡରେ ଏଇଠି ଥିଲେ କେତେ କଣ ଖେଳଣା ଥିଲା, ସବୁ ଭାଙ୍ଗି ଦେଇଛନ୍ତି ରେ ବାଳ। ଇଏ ସବୁ ସରିଲା ପରେ ଆଉ ଯାବେ। ହଁ, ତୁ ଏଇଟା କଣ ନେବୁ ଯଦି 5 ଟଙ୍କିଆ ମାଲ? ଏ ନାଇଁ ନାଇଁ, 5 ଟଙ୍କିଆ ମାଲ ନୁହେଁ ରେ, ଡିମାଣ୍ଡ ହେରେ ଭାଇ ସବୁ ଲାଗୁଛି।
ଆମ ଅନୁଗୁଳରେ ଭଲ ପଡେ।
ଭଲ ପଡେ ନାହିଁ, ଆମର ବି ପଡିଥିଲା, କିନ୍ତୁ ତମେ ଆସିବ ଲେଟରେ ଯେ ତମ ଭୁଲ।
ଆମ ଅନୁଗୁଳ ଯାହା ହେଲା ଅନୁଗୁଳ।
ମୁଁ ସ୍କୁଟି ଚାବି କିଣିଥିଲି, ଏଇଠି କିଣିଥିଲି। ବହୁତ ରେଟ୍, ବହୁତ ରେଟ୍ କହୁଛି ଶଳା।
ଆମେ କିଣିବୁନି ତାପରେ
ଦେଖେ ଛୁଆଟା କେମିତି ଖେଳୁଛି। ଏଇଟା ତ ଖୋଲା ଅଛି, ଏଇଟାରେ ଖେଳି ପାରିବୁ। ଆସେ ଆ ଖେଳିବ। ଛୁଆ ଦିଟା ଖେଳୁଛନ୍ତି, ଯା ଖେଳିବୁ ଏଇଠି। ଦିଦି ଆସିଛି ଏଇଠି ତା ଓଜନ ମାପିବା ପାଇଁ। ଏଇ ମତେ ଲାଗୁଛି ତୁ କୁଇଣ୍ଟାଲଟେ ହେଇଥିବୁ।
ଖୋଲି ତ ଯାଇଛି।
ବୋଟଟା ଖୋଲିକି ଯାଉନୁ।
51 ଆଜ୍ଞା, 51।
51। ତୁ ଆଗରୁ କେତେ ଥିଲୁ?
48।
କରିବନି, ଆଉ ଥରେ ଚଢି ଯାଆନ୍ତୁ।
ଆଉ ଥରେ ଚଢିଲେ କଣ ହବ? କଣ 51 ଅଛି? 41 ହେଇଯିବ।
65।
ଇଏ ଭାଇ ମୋର 65, ୟାର 51। ମାନେ ମୁଁ ତାଠୁ ବହୁତ ବଡ, ମାନେ ବଡ ନାହିଁ, ବହୁତ ମାନେ ଭାରି ଅଛି। କହିଦେବି।
51 ବଢିଗଲି ବାଳ। 48।
ତାକୁ ସଦମା ମାରିଲାଣି।
ମୁଁ ଭାବିଥିଲି କମିଥିବ ବୋଲି, ଭାବିଲି କମି ଯାଇଥିବ ଏଇ 48ରୁ 47, ଗୋଟେ କିଲୋ କମି ଯାଇଥିବ। 51 ବଢିଗଲି। କଣ ଖାଉଛି? ମୁଁ ଜିମ୍ ଯିବି।
ଦୌଡୁଛ, ଭଲ ହବ। ଜିମ୍ ଯିବି।
ନା ନା, ଜିମ୍ ଯିବି।
ଜିମ୍ ଯିବୁ, ହଉ। ଆଉ ଇଏ ଆସିଛି ଏବେ ମଥୁରା କେକ୍ ଖାଇବା ପାଇଁ। ଅନଉଛି କଣ ଅର୍ଡର ଦେ। ଏଇ ଛୁଆକୁ ଦେଖ କେମିତି ସହିକି ଖେଳୁଛି।
ମୁଁ ବି ଡେଇଁବି।
ଇଏ ହଉଛି ବିନୁ, ମୋ ସାଙ୍ଗ ଡାର୍ଲିଂ। ଆଉ କୁଆଡେ କୁଆଡେ ମୁହଁ ଲୁଚାଉଛ, କୁଆଡେ ଦେଖାଅ ଟିକେ। ହାରାମି ଅନାବା, ଅନେଇବୁ କି ନାହିଁ? ନହେଲେ ଦେଖେ ତୋ ଡିଭୋର୍ସ। ଆଉ ତମେ ହାଇ କରିଦେଲ। ମୋ ସାଙ୍ଗମାନଙ୍କର ଯେତେ ଲାଜ ଅଛି ଆଉ କାହାର ନାହିଁ।
ମୋର ନାହିଁ।
ସେ ମଝିରେ ହ୍ୟାଲୋ ଦେଖିଲ, ହସିଦେଲେ। ତ ଆମେ ବୁଲି ବୁଲି ଡାଇରେକ୍ଟ ପାର୍କକୁ ଆସିଛୁ। ଇଏ ତାର ଆଡେ ବଇକି ହଲୁଛି। ଏ ମୋର ପଇଲା ଉଠା। କେତେ ଗର୍ବ କିରେ ତୋର?
ବହୁତ।
ମତେ କିଏ ଆଣୁଛି କ୍ୟାମେରା କୁହ ନା।
ଚାବି ଉଠା ବାଳ।
ଇଏ ଆସିକି ଏଠି ଖେଳୁଛି। ଚାରିଆଡେ ଅଛନ୍ତି ପିଲା, ହେଲେ କିନ୍ତୁ ବେଶୀ ନାହିଁ, କମ, ବହୁତ କମ ଅଛନ୍ତି ପାର୍କରେ। ଏଇ ଯୋଉ ଆସିଲା ରାସ୍ତାରେ ଦେଖିଲୁ ଏକ୍ସପୋ ପଡିଥିଲା। ହଉ, ତାହେଲେ ଗଲାବେଳେ ଏକ୍ସପୋରେ ଟିକେ ବୁଲି ଦେଇକି ଯିବା। ଆଉ ଏ ମୋ ସାଙ୍ଗ ଦିଟା ଯୋଉ ଆଇଛନ୍ତି, ସେ ଦିଟା ହିଆଡେ ବୁଲୁଛନ୍ତି। ହେରା ଯେମିତି ମାନେ ଅଲଗା ଅଲଗା ରହୁଛନ୍ତି। ହେଇଥିଲା କାହା ସହିତ କଥା ହଉଛୁ? ଗର୍ଲଫ୍ରେଣ୍ଡ ନା?
ରୋହିତ, ରୋହିତ।
ନାଇଁ, ରୋହିତ ନାଇଁ, ଗର୍ଲଫ୍ରେଣ୍ଡ ରୋହିନା, ରୋହିଣୀ କିଛି ବି। ଯାହା ସବୁ ଏନ୍ଜୟ କରିବା ପାଇଁ ଭାବିକି ଆସିଥିଲୁ, କିଛି ହେବାର ନାହିଁ। କଣ ହେଲା?
କହିଲେ କି ଆଉ କିଛି ଜାଗା ନାହିଁ କି?
କିଛି ନାହିଁ ନା।
ତାଳଚେରରେ।
ଯାହା ସବୁ ଭିଡିଓ ମାନେ ଯୋଉ ସେଠି ଖେଳିବୁ, ରାମଦୋଳି ବାମଦୋଳି ଖେଳିବୁ, ଆରଥର ଖେଳିଥିଲୁ ମାନେ ଏଥର ଖେଳିବୁ ଭାବିକି ଆସିଥିଲୁ, ହେଲେ କିଛି ହେଲାନି। ଛାଡ, ହଉ, ଟିକେ ଟିକେ ବୁଲାବୁଲି କରିଦେଲୁ। ସାଙ୍ଗ ଦିଟା ବି ଆସିଲେ, ମଜା ଲାଗିଲା।
ଏଇ
ପାଓ ଭାଜି ଖାଇବା ପାଇଁ ଆସିଛି ଯେ କେହି ଖାଉନାହାନ୍ତି ମୋ ସହିତ। ଇଏ ଖାଉନି, ଇଏ ଖାଉନି, ସେ ବି ଖାଉନାହାନ୍ତି।
ସିଗାରେଟ ନା ରେ? ନେଇକି ଆଇଥା, ନେଇକି ଆଇଥା। କଣ ନେଇକି ଆଇଥା, ନେଇକି ଆଇଥା।
ନେଇକି ଆଇତା ସେ ଆଉ କିଛି ନେଇକି ଆଇବ।
କଣ ନେଇକି ଆସ? ତମେ ଏତେ ମିଷ୍ଟର ପରଫେକ୍ଟ, ତମେ ମିଷ୍ଟର ପରଫେକ୍ଟ ଆଣି ଗୋଟେ ଦିଦି ମ୍ୟାଉ ମ୍ୟାଉ ଟିକେ ଖାଇଦିଅ। ବିନୁ ଡାର୍ଲିଂ, ଟିକେ ଶୁଙ୍ଘିଦେ ଟିକେ ହଉ। ତ ଫ୍ରେଣ୍ଡସ୍, ଏତିକି ବୁଲାବୁଲି କରିକି ଆମେ ଘରକୁ ପଳେଇ ଆସିଲୁ। କଣ ହେଇଛି ମାନେ ଯାହା ଭାବିକି ଯାଇଥିଲୁ କି ଏମିତି କରିବୁ, ସେମିତି କରିବୁ, ଏମିତି ଖେଳିବୁ, ସେମିତି ତ କିଛି ହେଇପାରିଲାନି। ଛାଡ଼ନ୍ତୁ, ସେଟା ବି କ'ଣ ବି କରିପାରିବା ଆଉ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି କେମିତି ଲାଗିଲା? ବହୁତ ଦିନ ପରେ ମୁଁ ଆସିଲି ପୁଣି ଥରେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଦେଖାବା ନେକ୍ସଟ ବ୍ଲଗ୍ରେ। ଲଭ୍ you ସମସ୍ତଙ୍କୁ, ଲଭ୍ you. ତାପରେ ବାଏ ବାଏ। ଆଉ ମୋତେ ଢେର ସାରା ଭଲ ପାଇବା ଦିଅ।